ଚଳିତ ବର୍ଷ ଜାନୁଆରୀ 6 ତାରିଖରେ SCERT ତରଫରୁ ଆମେ ନୋଟିସ୍ ପାଇଥିଲୁ ଯେ ଜୁନ୍ 30 ତାରିଖରେ ଆମର ସେସନ୍ ସରୁଛି, ଆମର ପରୀକ୍ଷା ଜୁଲାଇ ମାସ ଶେଷ ସୁଦ୍ଧା ହେବ, ଅଗଷ୍ଟ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ବାହାରିବ। ତେଣୁ ଜୁନ୍ 30 ପରେ ଆମେ ଆଶାବାଦୀ ହେଇକି ଥିଲୁ ଆମର ପରୀକ୍ଷା ସମ୍ବନ୍ଧୀୟ କିଛି ନୋଟିସ୍ ବାହାରିବ। କିନ୍ତୁ ଜୁଲାଇ ମାସର ପ୍ରଥମ ସପ୍ତାହରେ ଆମର ନୋଟିସ୍ ଆସିଲା SCERT ତରଫରୁ ଯେ ପିଲାମାନେ କରୋନାର ପେଣ୍ଡାମିକ୍ ସିଚୁଏସନ୍ ମଧ୍ୟରେ ସେମାନଙ୍କୁ ଗୋଟେ ଇଣ୍ଟର୍ଣ୍ଣସିପ୍ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଭିତରକୁ ଯିବେ, ପିଲାମାନଙ୍କୁ ଗୁଛେଇକି ପଢ଼େଇବେ। ତେଣୁ ଆମେ ଜାଣିଲୁ ଯେ ଏ ପରିସୀମା ଭିତରେ ଅକ୍ଟୋବର 10 ପର୍ଯ୍ୟନ୍ତ ଏଇ ଯେଉଁ ଇଣ୍ଟର୍ଣ୍ଣସିପ୍ ହେବ, ଏ ପରିସୀମା ଭିତରେ ସମୟ ପରିଧି ଭିତରେ ଆମର ପରୀକ୍ଷା ହେବାର ଚାନ୍ସ ନାହିଁ। ଯାହାଦ୍ୱାରା UGC ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଅଗଷ୍ଟ ମାସ ପରୀକ୍ଷା କର, ସେପ୍ଟେମ୍ବର ମାସ ଫଳାଫଳ ବାହାର କର ଏବଂ ଅକ୍ଟୋବର ମାସ ନୂଆ ସେସନ୍ ଆରମ୍ଭ କର। ଯଦି ଅକ୍ଟୋବର 10 ସୁଦ୍ଧା ଆମର ପରୀକ୍ଷା ନଥିବ, ତାହେଲେ ଆମେ ଗୋଟେ ବର୍ଷର ସେସନ୍ଟାକୁ ନଷ୍ଟ କରିବୁ। ମଣିଷର ସୀମିତ ପ୍ରାୟ ଜୀବନ ମଧ୍ୟରୁ ତାର ଗୋଟିଏ ମୂଲ୍ୟବାନ ବର୍ଷ ନଷ୍ଟ ହେବାକୁ ଯାଉଛି, ଯାହାକି ସରକାର ଚକ୍ରାନ୍ତ କରିଛନ୍ତି, ଷଡ଼ଯନ୍ତ୍ର କରିଛନ୍ତି। ଏବଂ ବିଶ୍ୱ ଇତିହାସରେ ଏଇଟା ପ୍ରଥମ, ଯାହାକି ଛାତ୍ରମାନେ ତାଙ୍କର ଅଧିକାର ସଦୃଶ ପରୀକ୍ଷା ମୁଦାରେ ଶେଷରେ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା। ଆମେ ଆମର ଦାବି ତୃଣମୂଳ ସ୍ତରରୁ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ମାଧ୍ୟମରେ ଜଣାଇଥିଲୁ, କିନ୍ତୁ ସରକାର ନିଜର ବୈମାତୃକ ଚିନ୍ତାଧାରା ଏବଂ ନିଜର ମନମୁଖୀ ଶାସନ ନୀତିକୁ ଜାରି କରିକି ଏତେ ପର୍ଯ୍ୟନ୍ତ ଆମର କୌଣସି ଦାବିରେ ହସ୍ତକ୍ଷେପ ଦେଲେ ନାହିଁ, ସ୍ଥିର ରହିଲେ, ସ୍ଥାଣୁ ରହିଲେ। ତେଣୁ ଆମେ ବାଧ୍ୟ ହେଇକି ଆଜି ଓଡ଼ିଶାର 6,500 ନିରୀହ ପ୍ରାଣ ସମସ୍ତ DLED ଛାତ୍ର, ଦ୍ୱିତୀୟ ବର୍ଷର ଛାତ୍ର ଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଜାଣିଛୁ ଯେ ଓଡ଼ିଶାର ପ୍ରାଣପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏ ଭୁବନେଶ୍ୱରରେ ରୁହନ୍ତି। ଆମେ ଆସିଛୁ, ତାଙ୍କୁ ଦେଖା କରିବୁ। ଆମର ଦାବି ଏ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଭିତରେ ଇଣ୍ଟର୍ଣ୍ଣସିପ୍ ବନ୍ଦ କର, ଇଣ୍ଟର୍ଣ୍ଣସିପ୍ ଆଳରେ ଯେଉଁ ମାନସିକ ନିର୍ଯାତନା ଦିଆଯାଉଛି ତାକୁ ବନ୍ଦ କର ଏବଂ ଅଗଷ୍ଟ ମାସ ଶେଷ ସୁଦ୍ଧା ଆମର ପରୀକ୍ଷା କରିକି ଆମ ପରୀକ୍ଷା ଫଳ ପରିପ୍ରକାଶ କର। ଇଣ୍ଟର୍ଣ୍ଣସିପ୍ ଯଦି ହେଇଥାନ୍ତା, ପ୍ରାକ୍ଟିକାଲ ମାର୍କ ମିଳିଥାନ୍ତା, ଏଇଟା ଜାଣିଛୁ। କିନ୍ତୁ ଆମେ ଏଇ ପେଣ୍ଡାମିକ୍ ସିଚୁଏସନ୍ SCERTର ନୋଟିସ୍ ଅନୁସାରେ ଆମେ ପୂର୍ବରୁ ଇଣ୍ଟର୍ଣ୍ଣସିପ୍ କରିସାରିଛୁ, ସିମୁଲେଟେଡ୍ ମୋଡ଼୍ରେ ଆମେ ଇଣ୍ଟର୍ଣ୍ଣସିପ୍ କରିସାରିଛୁ। କିନ୍ତୁ ସରକାର ଯେଉଁ ଛଳନା କରୁଛନ୍ତି ଆମକୁ ଯେ ଅଲ୍ଟରନେଟ୍ ଇଣ୍ଟର୍ଣ୍ଣସିପ୍, ଅଲ୍ଟରନେଟ୍ ଆମେ କରିବାର ଦରକାର ନାହିଁ, ଆମେ ଇଣ୍ଟର୍ଣ୍ଣସିପ୍ ଅଲରେଡ଼ି କରିଛୁ, ତାର ପୁଣି ଅଲ୍ଟରନେଟ୍ କର, ଏଇଟା ଏକ୍ସଟେଣ୍ଡେଡ଼ ଇଣ୍ଟର୍ଣ୍ଣସିପ୍ ଆମ ଉପରେ। ଆମେ ଫାର୍ଷ୍ଟ ଇୟର ଭାଇ ଭଉଣୀମାନଙ୍କୁ ନେଇକି ସେମାନଙ୍କୁ ଗୋଟେ ସିମୁଲେଟେଡ୍ କଣ୍ଡିସନ୍ର ପ୍ରଥମ ଶ୍ରେଣୀ ପିଲା ଭାବିକି ଯେଉଁ ଇଣ୍ଟର୍ଣ୍ଣସିପ୍ କରୁଛୁ, ସେଇଟା ସହଜ ନୁହେଁ। ସେଇଟା କହିଦେବାଟା ସହଜ ହେଇପାରେ, କିନ୍ତୁ କରିବାଟା ସହଜ ନୁହେଁ।
ପ୍ରାକ୍ଟିକାଲ ହେଇଥାନ୍ତା ତମକୁ?
ପ୍ରାକ୍ଟିକାଲ ଆମେ କରିଛୁ ସାର୍।
ଆଗକୁ ବି ସହଯୋଗ ହେଇଥାନ୍ତା ଆପଣଙ୍କର?
ନା, ସହଯୋଗ ଆମେ ଯେଉଁ ପରିସୀମା ପରିଧି ଭିତରେ ଯେଉଁଭଳି ଭାବରେ ଇଣ୍ଟର୍ଣ୍ଣସିପ୍ ହୁଏ, BEd ଭାଇମାନଙ୍କର ଯେଉଁଟା ହେଇଛି ଆମେ ସେଇଟା କରିଛୁ। ଯଦି ସବୁ ଟିଚର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ରେ ବା କୋର୍ସରେ ଇଣ୍ଟର୍ଣ୍ଣସିପ୍ ଏଇ ମାଧ୍ୟମରେ ହେଉଛି, ତାହେଲେ କାହିଁକି ଆମ ଓଡ଼ିଶାର DLED ପିଲାମାନଙ୍କୁ ଏଭଳିଆ ଦ୍ୱନ୍ଦ୍ୱ ଭିତରକୁ ଠେଲା ହେଉଛି, ଏମିତି ମରଣ ଯନ୍ତା ଭିତରକୁ ଠେଲା ହେଉଛି? ଏ ବାବଦରେ ଆମେ ମନ୍ତ୍ରୀକୁ ବିଭିନ୍ନ ମାଧ୍ୟମରେ ଅବଗତ କରିଛୁ। କିନ୍ତୁ ଏବେ ଆମେ ଆସିଛୁ, ଆମେ ମନ୍ତ୍ରୀ ମହୋଦୟଙ୍କୁ ଭେଟିବୁ ଏବଂ ନବୀନ ବାବୁଙ୍କୁ ଭେଟିବୁ, ଆମେ ଆମ ଦାବି ଉପସ୍ଥାପନ କରିବୁ। ଯଦି ସେମାନେ ନ ମାନନ୍ତି, ଆମେ ପରବର୍ତ୍ତୀ ପଦକ୍ଷେପ ପାଇଁ ପ୍ରସ୍ତୁତ ହେବୁ।
ଆମର ପ୍ରଥମ ଦାବି ହେଲା ଆମର ଏକ୍ଜାମ୍ ଜଲ୍ଦି କର, ଆଉ ଆମର ଏଇ ଯେଉଁ AIP programme ସେଇଟା ବନ୍ଦ କରାଯାଉ। ଆଉ ଏଇ AIP exam ମାଧ୍ୟମରେ ଆମକୁ ବହୁତ ନିର୍ଯାତନା କରାଯାଉଛି। ଆମେ କେମିତି ଏ କରୋନା ଟାଇମ୍ରେ ଯାଇକି ସବୁ କାମରେ ଯାଇକି ପଢ଼େଇ ପାରିବୁ? ଏଇଟା କ'ଣ ଆମ ପକ୍ଷେ ସମ୍ଭବ? ଆଉ ସବୁ ପିଲା ସମସ୍ତଙ୍କର ଏକ୍ଜାମ୍ କରାଯାଉଛି, ଏକ୍ଜାମ୍ ମାନେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଡେଟ୍କୁ ମାନେ ଏକ୍ଜାମ୍ ମାର୍କକୁ ନେଇକି ଏକ୍ଜାମ୍ କରାଯାଉଛି, କିନ୍ତୁ ଆମର କାହିଁକି ନୁହଁ? ଆମର ଜଲ୍ଦି ଏକ୍ଜାମ୍ କରାଯାଉ ଆଉ AIP programme ବନ୍ଦ କରାଯାଉ। ଇଣ୍ଟର୍ନସିପ୍କୁ ଆମେ କରିବୁ। ଯଦି ଏ ଯେଉଁ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ହେଉଛି, ଆମ ଏକ୍ଜାମ୍ ପରେ ଯଦି ଏଇ ଇଣ୍ଟର୍ନସିପ୍ କରାଯିବ, ଆମେ ତାହେଲେ ପାର୍ଟିସିପେଟ୍ କରିବୁ। ବଟ୍ ଏକ୍ଜାମ୍ ପୂର୍ବରୁ ଆମେ କୌଣସି ଇଣ୍ଟର୍ନସିପ୍ରେ ମାନେ ଆମର ଜୁନ୍ 30ରେ ଅଲରେଡ଼ି ଏକ୍ଜାମ୍ ମାନେ ଆମର ସେସନ୍ ସରିଯାଇଛି, କିନ୍ତୁ ଆମେ ଏକ୍ଜାମ୍ କାହିଁକି ମାନେ ଏକ୍ଜାମ୍ ନ କରେଇକି ଆମର ଏପର୍ଯ୍ୟନ୍ତ ଏ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ କ'ଣ ପାଇଁ କରାଯାଉଛି? ଆମେ ଚାହୁଁଛୁ ଆମର ଏକ୍ଜାମ୍ ଜଲ୍ଦି ହେଇଯାଉ ଆଉ ଇଣ୍ଟର୍ନସିପ୍ ବନ୍ଦ ହେଇଯାଉ। ହଁ, ଆମେ ତ ଏଇଟା ସିମୁଲେସନ୍ ଆମର ପ୍ରୋଗ୍ରାମ୍ ହେଇଛି ନା, ଆମ ସ୍କୁଲରେ ସିମୁଲେସନ୍ ପ୍ରୋଗ୍ରାମ୍ ହେଇଛି। ଆମର ତ ସବୁଗୁଡ଼ା ଟିଚିଂ ସରିଯାଇଛି, ପୁଣି ବି ଆମେ କାହିଁ ଇଣ୍ଟର୍ନସିପ୍ କରିବୁ?